ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ଆଜିର ପରିସରକୁ। ଦୁଃଖ ସବୁଠି ସମାନ, ସେ ଗାଁ ହେଉ କି ସହର। ଜୀବନ ସବୁଠି ସମାନ, ସେ ଗାଁ ହେଉ କି ସହର। କିନ୍ତୁ ଜିଇଁବାର ଶୈଳୀ ଆମର ବଦଳିଯାଏ, ଜିଇଁବାର ତରିକା ଆମର ବଦଳିଯାଏ। ଯେତେବେଳେ ମଣିଷ ସବୁ ସୂତ୍ରରେ ଯାଇ ତା ଜୀବନର ଗଣିତ ଅମୀମାଂସିତ ପାଏ, ସେତେବେଳେ ସେ ଈଶ୍ୱରଙ୍କୁ ଖୋଜେ, ତା ବିଶ୍ୱାସକୁ ଖୋଜେ ଏବଂ ସେ ବିଶ୍ୱାସ ଭିତରେ ସେ ଖୋଜି ଚାଲେ ତାର ପ୍ରଶ୍ନର ଉତ୍ତରମାନଙ୍କୁ। ସେ ଉତ୍ତରମାନଙ୍କର ସମାହାର ଏକ ବଢ଼ିଆ କାର୍ଯ୍ୟକ୍ରମ ହେଉଛି, ଯାହାର ନାଁ ହୋମ୍ ଶାନ୍ତି। ଇଏ ଯାତ୍ରା କେବେ ସରିବନି ଆଜ୍ଞା, ଯେ ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଅଛି ଆପଣମାନଙ୍କ ପର୍ଯ୍ୟନ୍ତ ନନ୍ଦିଘୋଷ ଟିଭିର ଇଏ ହୋମ୍ ଶାନ୍ତିର ଯାତ୍ରା କେବେ ସରିବନି। ଆଜିର ଯାତ୍ରା ଅନୁପମା ପ୍ରଧାନଙ୍କ ଘରକୁ। ଚିଠି ଆସିଛି ପଦାସାହି, ରଘୁନାଥପୁର, ଭୁବନେଶ୍ୱର। ଯିବା ଆସନ୍ତୁ। ଘରକୁ ଯିବା ପୂର୍ବରୁ ଆପଣଙ୍କ ଘରର ଏଣ୍ଟ୍ରାନ୍ସର ପଏଣ୍ଟ ଆମକୁ ଦେଖିବାକୁ ପଡ଼ିବ। ଆମେ ଏଇଟା ବାସ୍ତୁ କମ୍ପାସ ବୋଲି ଆମେ କହେ। ଆପଣଙ୍କ ଘରଟି ହେଉଛି ବିଦିଶାର କିଛି ଲକ୍ଷଣଯୁକ୍ତ ଘର ବୋଲି ଆମେ କହୁଛେ। ଏଇଠି ବିଦିଶାର ଏତେ ବେଶୀ ଲକ୍ଷଣ ନଥିଲେ ବି ଆମେ ସାଉଥର ଡିରେକ୍ସନକୁ ଘର ଦେଖୁଛେ, ସାଉଥ ଅଫ୍ ୱେଷ୍ଟ। ଯେଉଁଠି ଆପଣ ଏଣ୍ଟ୍ରାନ୍ସ କରିଛନ୍ତି, ଯେଉଁ ଜାଗାରେ ଏଣ୍ଟ୍ରାନ୍ସ କରିଛନ୍ତି ପର୍ଟିକୁଲାର ଆମେ ସେଇ ଜାଗାରେ ଏଣ୍ଟ୍ରାନ୍ସ କରିପାରିବା, ନହେଲେ ସାମ୍ନା ପଟେ ଆମେ ଏଣ୍ଟ୍ରାନ୍ସ କରିପାରିବା। ଏଇଠି ବଡ଼ ଏଣ୍ଟ୍ରାନ୍ସଟା ଗ୍ରହଣୀୟ ନୁହେଁ, କାରଣ ଆମେ ଯେଉଁଟା ବିଦିଶା ବୋଲି ଆକଳନ କରୁଥିଲେ ଏହା ସମ୍ପୂର୍ଣ୍ଣ ଭାବେ ବିଦିଶା ନୁହେଁ। ଅଥବା ଆପଣ ଏ କାନ୍ଥ ପଟେ ଦୁଆର ନ କରି ସାମ୍ନା ପଟେ ଆପଣ ଦୁଆର କରିପାରିବେ। ସାଉଥରେ ଦୁଆର କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ସାଉଥ ୱେଷ୍ଟ ଜୋନ୍ରେ ଦୁଆର ଝରକା କରିବା କଥା ନୁହେଁ। ଆମେ ସାମ୍ନା ପଟେ କରିପାରିବା, ଏପଟେ ଛୋଟ ଦୁଆରଟିଏ କରିପାରିବା ଯିବା ଆସିବା କରିବା ପାଇଁ, କିନ୍ତୁ ମେନ୍ ଏଣ୍ଟ୍ରାନ୍ସ ଆମେ ସାମ୍ନା ପଟେ କରିପାରିବା। ଯିବା ଏବେ ଘରକୁ। ଆପଣଙ୍କ ଦୁଇ ଜଣଙ୍କ ହାତରେ ମାଟି ଅଛି। ଆପଣଙ୍କ ହାତରେ ଯେଉଁ ମାଟି ଅଛି ଖାଲି ମାଟି, ମ୍ୟାଡ଼ାମଙ୍କ ହାତରେ ଯେଉଁ ମାଟି ଅଛି ମାଟିରେ ତୁଳସୀ ପତ୍ର ଅଛି। ଆପଣ ଯଦି ହୋମ୍ ଶାନ୍ତି ଦେଖିଥିବେ, ମେସିନ୍ର ମୁଭମେଣ୍ଟ ବି ଦେଖିଥିବେ ଯେ କେମିତି ସେ ନେଗେଟିଭ୍ ଆଉ ପଜିଟିଭ୍ ଏନର୍ଜି ଚିହ୍ନାଏ। ତ ଫାଷ୍ଟ ଆମେ ଆଗ ଦେଖିଦେବା ମାଟିର ଏନର୍ଜି କେତେ ଅଛି। ଆପଣ ଟିକେ ମଡ଼ି ଘୁଞ୍ଚି ଆସନ୍ତୁ। ଠିକ୍, ଇଏ ହେଉଛି ଆପଣ ଖାଲି ମାଟିର ଏନର୍ଜି। ଦେଖନ୍ତୁ ମେସିନ୍ର ମୁଭମେଣ୍ଟ ଦେଖୁଛନ୍ତି, ପୁରା ପୁରୀ ତାର ମୁଭମେଣ୍ଟ ସ୍ପଷ୍ଟ ଜାରି ହେଉଛି। ଏବେ ମୁଁ ଏଇ ମାଟିର ଏନର୍ଜି ଦେଖୁଛି। ମ୍ୟାଡ଼ାମ୍ ଏଇଠି ଟିକେ ପଳେଇ ଆସନ୍ତୁ। ଠିକ୍, ଏ ମାଟିରେ ବି ତୁଳସୀ ପତ୍ର ସହିତ ଆମେ ଏନର୍ଜି ଦେଖୁଛେ। ଏବେ ଦେଖୁଛନ୍ତି ଏନର୍ଜି, ଏହା ମୁଭମେଣ୍ଟ କରୁନି, ମେଲି ଯାଉଛି, ତାମାନେ ଆମେ ପଜିଟିଭ୍ ଏନର୍ଜି ପାଉଛେ। ଏଗେନ୍ ଏ ମାଟିର ଏନର୍ଜି ଆମେ ଦେଖିଲେ, ଦେଖନ୍ତୁ ମେସିନ୍ ମୁଭ୍ କରିବା ଷ୍ଟାର୍ଟ କରୁଛି। ଇଏ ହେଉଛି ଆପଣଙ୍କ ମାଟିର ଏନର୍ଜି। ଯେଉଁ କଥା ଆମେ କହୁଥିଲେ ଯେ ଆପଣଙ୍କ ଘରେ ଆଙ୍ଗିକ ସ୍ତରରେ କିଛି ପରିବର୍ତ୍ତନର ଆବଶ୍ୟକତା ନାହିଁ। ଆପଣଙ୍କ ଘର ଯେହେତୁ ବିଦିଶା, ସାମ୍ନା ପଟ ହେଉଛି ସାଉଥ୍ ୱେଷ୍ଟ, ଯେଉଁପଟେ ଆପଣ ଏଣ୍ଟ୍ରି କରୁଛନ୍ତି ସେଇଟା ହେଉଛି ନର୍ଥ ୱେଷ୍ଟ। ଆପଣଙ୍କର କଣ ଗୁଡ଼ାକ ଗୋଟେ ଗୋଟେ ଦିଗ, ବାହୁ ଗୁଡ଼ାକ ହେଉଛି ଗୋଟେ ଗୋଟେ କଣ। ତେଣୁକରି ଆପଣ ଏଣ୍ଟ୍ରାନ୍ସ ଭୁଲ ଜାଗାରେ କରିନାହାନ୍ତି। ଆପଣ ଭୁଲ କେବଳ ଏତିକି ଯେ ଆପଣ ସିଡ଼ି ତଳେ ଏଣ୍ଟ୍ରାନ୍ସ କରୁଛନ୍ତି। ସେଇ କାନ୍ଥ ପାଖରେ ଆପଣ ଯେଉଁଠି ଏଣ୍ଟ୍ରାନ୍ସ କଲେ ଆପଣଙ୍କ ପାଇଁ କିଛି ସମସ୍ୟା ନାହିଁ। ଯଦି ଆପଣ ସାମ୍ନା ପଟେ ଏଣ୍ଟ୍ରାନ୍ସ କରୁଛନ୍ତି ଗୋଟେ ସାଇଡ଼୍ରେ କରିପାରିବେ, କିନ୍ତୁ ଯେଉଁ କଥାକୁ ଆମେ ଡିଟେକ୍ଟ କରୁଥିଲେ ମେସିନ୍ ମଧ୍ୟ ସେୟା ଡିଟେକ୍ଟ କରୁଛି ଯେ ମାଟିରେ ନେଗେଟିଭ୍ ଏନର୍ଜି 100 to 200% ଅଛି। ଦୁଃଖର ରଙ୍ଗ ଅନେକ, ସୁଖ ବେଳେବେଳେ ପାଇବାକୁ ଇଚ୍ଛା ହୁଏ, କିନ୍ତୁ ଦୁଃଖ ଭାରାକ୍ରାନ୍ତ କରେ ଜୀବନକୁ। ଜୀବନର ସଂଜ୍ଞା ଭାରି ଭିନ୍ନ। ଜୀବନରେ କେତେବେଳେ କେଉଁ ଛାଇ କେଉଁ ଆଲୁଅର ଖେଳ ଭିତରେ ମଣିଷ ବନ୍ଦୀ ହେଉଥାଏ, ତା ଭିତରେ ଝୁରୁଥାଏ ଟିକେ ଶାନ୍ତିକୁ, ଟିକେ ସୁଖକୁ, କିଛି ସମୃଦ୍ଧିପଣକୁ ଜୀବନ ଖୋଜୁଥାଏ। ତେବେ ସବୁ ଜୀବନ କ'ଣ ପାଏ? ଯେଉଁଠି ଜୀବନ ହାରେ ସେଇଠି ହାରିବା ଭିତରେ ବିଶ୍ୱାସ ଆସେ ଈଶ୍ୱରଙ୍କ ଉପରେ ଯେ ହୁଏତ ଈଶ୍ୱରଙ୍କ କୃପା ହେଇପାରେ। ସେମିତି ଜଣେ ମଣିଷ ଆମ ସହିତ ଅଛନ୍ତି ଯିଏ ଈଶ୍ୱରଙ୍କୁ ଖୋଜୁଛନ୍ତି ଏବଂ ଦୁଃଖର ଏ ଘନଘଟା ଅନ୍ଧାର ଭିତରେ ସୁଖକୁ ଖୋଜୁଛନ୍ତି। ଅନୁପମା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ଯିଏ ଆମକୁ ନିମନ୍ତ୍ରଣ କରିଥିଲେ। କେମିତି ଲାଗୁଛି ଆମେ ଏବେ ଆପଣଙ୍କ ଘରେ ଅଛୁ?
ଭଲ ଲାଗୁଛି।
ହୋମ୍ ଶାନ୍ତି କେତେ ଭଲ ପାଆନ୍ତି ହୋମ୍ ଶାନ୍ତିକୁ?
ଦେଖେ ସବୁ ସବୁ ଏପିସୋଡ଼ ଗୁଡ଼ା ଦେଖେ।
କେଉଁ ଏପିସୋଡ଼ ଆପଣଙ୍କ ମନକୁ ବେଶୀ ଛୁଇଁଛି?
ସବୁ ତ ଏମିତି ଭଲ ଲାଗେ।
ସବୁ ଏପିସୋଡ଼ ଆପଣଙ୍କୁ ଭଲ ଲାଗେ?
ହଁ।
ପ୍ରାୟ ପ୍ରଥମରୁ ଦେଖୁଛନ୍ତି ନା ମଝିରେ ଆପଣ?
ନାଇଁ, ମଝିରେ ମୁଁ ଜାଣିନଥିଲି, ଥରେ ଲଗେଇଲା ବେଳକୁ ଦେଲା, ଟିଭି ଦଉଥିଲା, ସେତେବେଳଠୁ ଦେଖୁଛି।
ନନ୍ଦିଘୋଷ ଟିଭି ଏମିତି ଥରେ ଦେଖୁଥିଲେ, ହୋମ୍ ଶାନ୍ତି ଆସିଲା, ତାକୁ ଦେଖିଲେ।
ହଁ।
ଆଉ ଯେବେଠୁ ଦେଖିଛନ୍ତି ହୋମ୍ ଶାନ୍ତିର ମୁହଁରେ ଅଛନ୍ତି।
ହଁ।
ସବୁବେଳେ ଦେଖନ୍ତି।
ହଁ।
ଘରେ କିଏ କିଏ ସବୁ ଅଛନ୍ତି?
ହଜବେଣ୍ଡ ଆଉ ପୁଅ ଝିଅ ଦି।
ଆମେ ଯେଉଁ ସବୁ welcome ବେଳେ ଦେଖିଲେ, ସେଇମାନେ ସମସ୍ତେ ଅଛନ୍ତି। ସାର୍ କ'ଣ କରନ୍ତି? ପ୍ରଫେସନ୍ କ'ଣ ସାର୍ଙ୍କର?
ଆମର ଦୋକାନ ଅଛି।
ଆପଣ ତ ଯାହା ଲେଖିଥିଲେ ଚିଠିରେ, ମୁଁ ସେସବୁ କଥା ପଢ଼ିଲି। ତା ଭିତରେ ଆପଣ ଲେଖିଛନ୍ତି ଆର୍ଥିକ ସମସ୍ୟାର କଥା ଲେଖିଛନ୍ତି, ରୋଗ ଯନ୍ତ୍ରଣାର କଥା ଲେଖିଛନ୍ତି।
ହଁ ସାର୍।
ଇଏ ମାଟିରେ ପାଦ ଦେଲା ପରେ ଏ ମାଟିର ଅନୁଭବ କିଛି ମୁଁ ଆପଣଙ୍କ ସହିତ ବାଣ୍ଟିବି। ବାହାଘର କେତେ ବର୍ଷ ହେଲା?
19 ବର୍ଷ ହେଇଗଲା।
19 ବର୍ଷ ହେଇଯିବ ଆପଣ ଏଇଠିକି ଆସିବା। ଏଇ ଯେଉଁ ଛାତ ଘର ଆମେ ଦେଖୁଛେ, ଇଏ କ'ଣ ପ୍ରଥମରୁ ଛାତ ଘର ଥିଲା?
ନା, ସିଟି ଘର ଥିଲା ବାହାଘର।
ଆଜବେଷ୍ଟସ୍ ଥିଲା।
ହଁ।
ବାହାଘର ସମୟରେ ଆଜବେଷ୍ଟ ଘର ଥିଲା, ଆପଣ ଦେଖିଛନ୍ତି ଆଜବେଷ୍ଟ ଘର?
ହଁ।
ତାପରେ ଛାତ ଘର ଆପଣଙ୍କ ସମୟରେ ହିଁ ହେଲା?
ହଁ, 2 ବର୍ଷ ପରେ ହେଲା।
ଆଙ୍ଗିକ ସ୍ତରରେ ଦର୍ଶକ ବନ୍ଧୁ, ପ୍ରତି ଘର ପ୍ରତି ଜାଗାରେ ଆମେ ଆଙ୍ଗିକ ସ୍ତରରେ ପରିବର୍ତ୍ତନ ପାଏନି। ଆଙ୍ଗିକ ସ୍ତରରେ କହିଲେ ବାସ୍ତୁ ହିସାବରେ ଆପଣଙ୍କ ଦିଗମୋଡ଼ ହେଲା, ବାସ୍ତୁ ହିସାବରେ ଆପଣଙ୍କର ଖରାପ ଜାଗାରେ ଲାଟ୍ରିନ୍ ବାଥରୁମ୍ ହେଇଗଲା, ବାସ୍ତୁ ହିସାବରେ ଖରାପ ଜାଗାରେ ବେଡ଼ରୁମ୍ ହେଇଗଲା। ତ ସେମିତି ସ୍କୋପ୍ ଆମେ ସବୁବେଳେ ମିଳେନି ବା ସବୁବେଳେ ଆମେ ପାଏନି। କିନ୍ତୁ ଏ ଜାଗାର ଅସ୍ତିତ୍ୱ ଏକ ଭିନ୍ନ କଥା କହେ, ଏକ ଭିନ୍ନ ଦୁନିଆ ଆଡ଼କୁ ଆମକୁ ନେଇଯାଏ, କିଛି ଭିନ୍ନ ଅନୁଭବକୁ ଆପଣମାନଙ୍କ ଆଗରେ ପରସିବାକୁ ବାଧ୍ୟ କରେ। ଆମେ ଏଇଠି ଅପଦେବତାର କଥା କହୁନେ, କୌଣସି ସେଇ ଟାଇପ୍ର କଥାକୁ ଆମେ ପ୍ରଚାର ପ୍ରସାର କରୁନେ। ବାସ୍ତୁର କିଛି ସିମ୍ପଟମ୍କୁ ଆପଣଙ୍କ ଆଗରେ ଥୋଇବାକୁ ମୁଁ ଚେଷ୍ଟା କରୁଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ କେତେ ଜାଣିଛନ୍ତି ନ ଜାଣିଛନ୍ତି ସେ କଥା ତ ମୁଁ ଜାଣିନି। ଆଜବେଷ୍ଟସ୍ ଘର ହେଲା, ଛାତ ଘର ହେଲା, ଇଏ ଘର ଯେତେବେଳେ ଆପଣ ତିଆରି କଲେ, ଆପଣଙ୍କ ହିସାବରେ ସାର୍ କୁହନ୍ତି ଯେ ବାସ୍ତୁ ଶୁଦ୍ଧିକରଣ ଯେମିତି ଯେମିତି ବାସ୍ତୁର ପୂଜା କରିବା କଥା, ପୂଜାର୍ଚ୍ଚନା କରିବା କଥା, ସେମିତି ସବୁ କରାହେଇଛି ଏ ଜାଗାରେ?
ନା, କିଛି କରିନୁ।
କିଛି କରିନାହାନ୍ତି?
ନା, ଖାଲି ଗୋଟେ ହନୁମାନ ଚାଳିଶା ଥରେ କରିଥିଲୁ ଯେ ମୋ ଦେହ ପାଇଁ କରିଥିଲୁ।
ମୁଁ ଏଇଠି ଗୋଟେ ସୂତ୍ର ଯୋଡ଼ିବି ମା। ଯେତେବେଳେ ଇଏ ଘରର ନିଅଁ ଆପଣ ଖୋଳିଲେ, ସେ ଆଜବେଷ୍ଟସ୍ ଘର ହଉ କିମ୍ବା ଛାତ ଘର ହଉ, ଯେତେବେଳେ ପ୍ରଥମେ ଏ ଘରର ନିଅଁ ଖୋଳିଲେ, କାରଣ ମାଟି ଘରେ ବାସ୍ତୁ ଦୋଷ ପ୍ରାୟତଃ ଏତେ ବେଶୀ ମିଳେନି। ସହସ୍ର ଗଣ୍ଠି ତଳେ କୌଣସି ଅପଦେବତାଙ୍କର ବାସ ହୁଏନି ବୋଲି ଶାସ୍ତ୍ର କହେ। ମାଟି ଘରର ବାସ୍ତୁ ଭାରି ବଢ଼ିଆ ଥାଏ। ଯେତେବେଳେ ଏ ଘରର ନିଅଁ ଆପଣ ଖୋଳିଲେ, ଯେତେବେଳେ ଘର କରିବାକୁ କଲେ, ସେ ନିଅଁ ତଳୁ କିଛି ଏମିତି ଜିନିଷ ବାହାରିଥିଲା କି ଯେଉଁ ଜିନିଷ ବାହାରିବା କଥା ନୁହେଁ? ଧରନ୍ତୁ ଖପରା, ପାଉଁଶ, ଅସ୍ଥି, ହାଡ଼, ଏଇ ଟାଇପ୍ର କିଛି ବାହାରିଥିଲା କି?
ହାଡ଼ ବାହାରିଥିଲା।
ବାହାରିଥିଲା ଟି?
ହଁ।
କେମିତି ହାଡ଼ ବାହାରିଥିଲା?
ଯେ ଶାଶୁ କୁହନ୍ତି 3 ଖଣ୍ଡ ପିଞ୍ଜରା ହାଡ଼ ବାହାରିଥିଲା।
ଆଚ୍ଛା, ଯେତେବେଳେ ଅସ୍ଥିର ଉଦ୍ଧାର କରାଗଲା, ତାପରେ ତାର କିଛି ସଲ୍ୟୁସନ୍ ବାଟକୁ ଆପଣମାନେ ଯାଇଥିଲେ ନା ସେମିତି ଘର ଆରମ୍ଭ କରିଦେଲେ?
ନାଇଁ, ସେ ଏମିତି କିଛି କରିନାହାନ୍ତି।
ଦର୍ଶକ ବନ୍ଧୁ, ଏ କଥାକୁ ଆପଣମାନେ ଧ୍ୟାନର ସହିତ ଶୁଣୁଛନ୍ତି, ଆପଣମାନେ ଏଟାକୁ ମନେ ରଖନ୍ତୁ। ଯେତେବେଳେ ଆପଣ କୌଣସି ଗୋଟେ ନୂଆ ଜାଗାରେ ଘର କରିବାକୁ ଯାଉଛନ୍ତି, ନିଅଁ ଖୋଳୁଛନ୍ତି, ହଠାତ୍ ନିଅଁ ଖୋଳୁ ଖୋଳୁ କିଛି ଅସ୍ଥିର ଆବିର୍ଭାବ ହେଲା, କିଛି ଖପରା କିମ୍ବା ପାଉଁଶର ଆବିର୍ଭାବ ହେଲା ବା ବାହାରିଲେ, ବା ଗୋଟେ ଘଡ଼ି ଭିତରେ ପାଉଁଶ ଅଛି, ଅଙ୍ଗାର ଅଛି, ଏମିତି ଗୋଟେ କଥା ଟିକେ ବାହାରିଲେ, ହଠାତ୍ ଘରଟାକୁ ଆପଣ ଷ୍ଟପ୍ କରିଦେବେ, କରିବେନି। ଆଧ୍ୟାତ୍ମିକ ସ୍ତରରେ ଯାହା ଉପଚାର ଅଛି ତାକୁ କରିସାରି ଆପଣ ଘରଟି ଆରମ୍ଭ କରିବେ। ମୁଁ ଏଠି ଆଉ ଗୋଟେ ବାଟକୁ ଯିବି ମା। ଆପଣ ଦେଖିବା ଭିତରେ ଇଏ ଘର ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି, ଇଏ ଘରୁ ତ ରୋଗ କେବେ ଛାଡ଼ିକି ଯାଇନଥିବ?
ନାଇଁ, ସମସ୍ତଙ୍କ ଦେହ ପୁରା ଖରାପ ପୁରା। ମୋ ପୁଅ ଦେହ ଏବେ ବେଶୀ ଖରାପ ହେଇଯାଇଛି।
ଏଇଠି ଆଉ ଗୋଟେ ସୂତ୍ର ମୁଁ ଯୋଡ଼ିବାକୁ ଚାହିଁବି। ଆପଣମାନେ ରାତିରେ ଶୋଇଲା ବେଳେ, ବସିଲା ଉଠିଲା ବେଳେ କିଛି ଅନୁଭବ, ଯେମିତି କିଛି ଗୋଟେ ଚାଲିକିରି ଯାଉଛି, କିଛି ଶବ୍ଦ ହେଉଛି, କିଛି ଗୋଟେ ସାଉଣ୍ଡ ହେଉଛି, ଏମିତି କିଛି ଅନୁଭବ କରନ୍ତିନି?
ସବୁବେଳେ ଝୁମ୍ ଝୁମ୍ ହୁଏ, ପାଉଁଜି ଶବ୍ଦ, ତାପରେ ଜାବଡ଼ା ମାରିବ, ଗାଲୁ ଯେଉଁ ଗୋଡ଼ ଟେକି ଫୋପାଡ଼ି ଦେବ, ଏମିତି ଏସବୁ।
କ'ଣ ଶୁଣୁଛନ୍ତି ଆପଣମାନେ? ଏଇଟା କିଛି ଗୋଟେ ଆମେ କହିଦେଇନୁ ଆପଣ କୁହନ୍ତୁ ବୋଲି କି ଆମେ କୌଣସି ଭୂତ ପ୍ରେତ ଏ ତତ୍ତ୍ୱର ପ୍ରଚାର ବି କରୁନୁ, ଏହା ବାସ୍ତବତା। ଏପର୍ଯ୍ୟନ୍ତ ଇଏ ଶକ୍ତିର ନାମ ଭୂତ ପ୍ରେତ ପିଶାଚ ଏସବୁ ଦେଇନି।
ମୁଁ କହିଲି ଗୋଟେ ସୂତ୍ର, ସେ ସୂତ୍ର ଧୀରେ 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 ଲମ୍ବି ଲମ୍ବି ଚାଲିଛି। ଏଇଠି ଆମେ କୌଣସି ଆବିର୍ଭାବର କଥା କହୁନେ ବା ଏସବୁ କଥାକୁ ଆମେ ପ୍ରଚାର ପ୍ରସାର ବି କରୁନେ। ମୁଁ ଏବେ ଆଉ ଗୋଟିଏ କଥା ଯୋଡ଼ିବି ଯେ ଆପଣ ଏ ଜାଗାକୁ ଆସିବାଠୁ ଆଜି ପର୍ଯ୍ୟନ୍ତ କେତେ ଜଣଙ୍କର କମ୍ ବୟସରେ ଡେଥ୍ ହେଇଛି?
କମ୍ ବୟସରେ ଏବେ ତ ମୋ ହଁ।
ହେଇଛି ତ? କାରଣ ଗୋଟେ ଲାଇନ୍ ଅଫ୍ ଅପମୃତ୍ୟୁର କଥା ଭିଜୁଆଲାଇଜ୍ ହେଉଛି ଆପଣଙ୍କ ଜାଗାରେ। ବହୁତ ଲୋକ କମ୍ ବୟସରେ ମରିଥିବେ। ସୁଇସାଇଡ୍ ଆଟେମ୍ପ୍ଟ, ସୁଇସାଇଡ୍ କରିକି ବି କିଛି ଲୋକଙ୍କର ଦେହାନ୍ତ ହେଇଥିବ ଏ ଜାଗାରେ।
ହଁ, ସୁଇସାଇଡ଼୍ କରିଛନ୍ତି। ଏବେ ଖୁଡ଼ି ଶାଶୁ ସେମିତି 40-45 ବର୍ଷରେ ସିଏ ଗଲେ।
ଦର୍ଶକ ବନ୍ଧୁ, ଏ ଲୁହ ଭଲ ପାଇବାର ଲୁହ, ଏ ଲୁହ ଛାତିରେ ଲାଗିଥିବା ଆଘାତର ଲୁହ। ମୃତ୍ୟୁର ପଟୁଆର ଭିତରେ ଯେତେବେଳେ ମଣିଷ ବନ୍ଦୀ ହୁଏ, ଲୁହ ପଛ ଛାଡ଼େନି, ଆଖିରେ ଜମାଟ ବାନ୍ଧେ। କେବେ ନା କେବେ ସ୍ମୃତିର ଆଢ଼ୁଆଳରେ ଆଖିରେ ମନେ ପଡ଼ିଗଲେ ଲୁହ ବାହାରେ। କାରଣ ମୃତ୍ୟୁ ସତ୍ୟ, ତାପରେ ବି ଆମେ ମୃତ୍ୟୁକୁ ବିଶ୍ୱାସ କରିବା ଦରକାର। ମୁଁ ମା ଏଇଥିପାଇଁ ଏ କଥା କହିଲି ଯେ ସେମିତି କିଛି ଭିଜୁଆଲାଇଜେସନ୍ ଆପଣଙ୍କ ଜାଗାରେ ମୋତେ ହେଲା ଯେ କିଛି ଲୋକ ଆତ୍ମହତ୍ୟା ନିହାତି କରିଥିବେ ଏବଂ ହଠାତ୍ ବହୁତ ଲୋକଙ୍କର ମୃତ୍ୟୁ ଏ ଜାଗାରେ ହେଇଥିବ।
ଏବେ ଗୋଟେ ପୁତୁରା, ଦେଢ଼ଶୁରଙ୍କ ପୁଅ, 28 ବର୍ଷ ଖଣ୍ଡେ, ଆକ୍ସିଡେଣ୍ଟ ହେଇଗଲା। 4 ମାସରେ 4 ଜଣ ଚାଲିଗଲେ।
ଯେବେ ଘର ଆରମ୍ଭ କଲେ, ଯେବେ ଆରମ୍ଭ କଲେ ଘରର ଜଷ୍ଟ ଆରମ୍ଭ କରୁ କରୁ କାହାର ସିରିୟସ୍ ଦେହ ଖରାପ ହେଇନଥିଲା?
ଘର ଶୁଭ ଦିଆ ହେଇଥିଲା। ବଡ଼ ନଣନ୍ଦ ଯିଏ, ସିଏ ତାଙ୍କର ପେଟ କ'ଣ ହେଲା, ମେଡ଼ିକାଲରେ ମାସେ ପଡ଼ିଲେ, ତାପରେ ମରିଗଲେ।
ଦର୍ଶକ ବନ୍ଧୁ, ମୃତ୍ୟୁର ପଟୁଆର, ଏ ମୃତ୍ୟୁର ପଟୁଆର ଭିତରେ ମାଟିର ଗୋଟିଏ ସୂତ୍ର। ଏ ସୂତ୍ର ଭିତରେ ଆମେ ଖୋଜୁଛେ ଜୀବନକୁ, ଖୁସିକୁ। ମା, ଏ ସବୁର ସୂତ୍ର ଗୋଟିଏ ଯେ ଆପଣଙ୍କ ମାଟି, ଆପଣଙ୍କ ମାଟି ଉପରେ ଛିଡ଼ା ହେଇଥିବା ଘର, ସେ ଘର ଭିତରେ ଥିବା ମଣିଷମାନେ ସୁଖୀ ନୁହନ୍ତି। କ'ଣ ପାଇଁ ନୁହନ୍ତି, ତାର ଦୁଇ ତିନିଟି କାରଣ ମୁଁ ଆପଣଙ୍କୁ କହୁଛି। ପ୍ରଥମ ସୂତ୍ରଟି ହେଲା ଯେ ଇଏ ଘରେ ଅପମୃତ୍ୟୁର ପଟୁଆରଟିଏ ନିଶ୍ଚିତ ଭାବରେ ଥିବ, ଯାହା ଅନୁଭବ ଆମେ କଲେ। ରୋଗ ଯନ୍ତ୍ରଣା କେବେ ଛାଡ଼ିକିରି ଯିବନି। ଦୁଇ ତିନି ନମ୍ବର କଥା ହେଲା ଯେ ଆର୍ଥିକ ବାଧା ଇଏ ସବୁବେଳେ ଲାଗିକି ରହୁଥିବ।
ସବୁବେଳେ, ଯେତେ ପଇସା ରୋଜଗାର କଲେ ବି ଅଣ୍ଟୁନି।
ବାସ୍ତୁ କହେ ଯେ ପୃଥିବୀର କୌଣସି ଜାଗା ଖାଲି ନୁହେଁ, ସବୁଠି କେହି ନା କେହି ଅଛନ୍ତି। ଏଠି କିଛି ଆବଶ୍ୟକତା ନାହିଁ ମା। ଏଠି ଆମକୁ ଆମ ଏ ମାଟିକୁ ଜାଗରଣ କରିବାକୁ ପଡ଼ିବ, ୟାର ଆତ୍ମଶକ୍ତିର ବିକାଶ କରିବାକୁ ପଡ଼ିବ। ଏ ମାଟିକୁ ଇଣ୍ଟରନାଲି ଆଧ୍ୟାତ୍ମିକ ସ୍ତରରେ ଯଦି ଆପଣ ଠିକ୍ କରିଦେଉଛନ୍ତି, ତ ଆପଣଙ୍କର ସମ୍ପୂର୍ଣ୍ଣ ବାସ୍ତୁ ନିରୋଗ ହେଇଯିବ ବା ସମସ୍ତେ ଖୁସିରେ ରହିବେ। ଆଙ୍ଗିକ ସ୍ତରରେ କିଛି ପରିବର୍ତ୍ତନର ଆବଶ୍ୟକତା ଏଠି ନାହିଁ। ଆଧ୍ୟାତ୍ମିକ ସ୍ତରରେ, ଆତ୍ମିକ ସ୍ତରରେ ମାଟିର ଶୁଦ୍ଧିକରଣର ଆବଶ୍ୟକତା ଏଠି ଅଛି ମା। ଯଦି ଆମେ କରିଦେଉଛେ, ଗୋଟେ ଦୀର୍ଘ ଦିନର ଯେଉଁ ଦୁଃଖର ପଟୁଆର ଆମ ପଛରେ ଅଛି, ସେ ଦୁଃଖ ଏଠୁ ଛାଡ଼ିକିରି ପଳାଇବ। ଆଉ କିଛି ପଚାରିବେ ନା ମୁଁ ମୋର ପ୍ରତିକାର ବାଟକୁ ଓହ୍ଲେଇବି ଯେ କ'ଣ କଲେ ଆପଣମାନେ ଏ ଦୁଃଖ ଭିତରୁ ବାହାରି ଆସି ପୁଣି ଥରେ ସୁଖ ଅନୁଭବ କରିବେ?
ପ୍ରତିକାର।
ଦର୍ଶକ ବନ୍ଧୁ, ଆମେ ଆଜିକାଲି ଘର ଯେଉଁଠି ପାଉଛେ ସେଠି କରୁଛେ। ଛୁଆମାନଙ୍କ ପାଇଁ କିଛି ଆଶା ନାହିଁ? ସେମାନଙ୍କ ପାଇଁ କିଛି ଭୟ ହୁଏନି ବେଳେବେଳେ?
ଭୟ ହୁଏ, କ'ଣ କରିବି, ସେମିତି ରହିଛି ପୁରା।
ମୋତେ ଗୋଟେ କଥା କୁହନ୍ତୁ ମା, ଝିଅର ଆପଣଙ୍କର ବେକ ଏଇ ଜାଗା ସ୍ପେସିଆଲି ପ୍ରାୟ ଦରଜ ରହେନି?
ସବୁବେଳେ ରହୁଛି।
ଝିଅର ହୁଏ ନା?
ହଁ, କୁହେ ତ।
ବହୁତ ସମୟରେ ଆପଣଙ୍କୁ ଅଯଥା କଥାରେ ବିରକ୍ତି ଭାବ ଲାଗେନି, ଚିଡ଼ଚିଡ଼ାପନ ଆସେନି?
ହଁ, ରାଗେ ସବୁବେଳେ।
ଭଲ ପବନ, ଭଲ ଫୁଲ ଗଛ, ଭଲ ଜାଗାରେ ବସିଲା ବେଳେ ଭଲ ଅନୁଭବ ଆସେ। ମାଟିର ଏନର୍ଜି ଜାଣିବାର ଗୋଟେ ବଢ଼ିଆ କଥାଟି ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କୁ ଏମିତି ଅନୁଭବ ହେଉଛି ଯେ ବାହାରକୁ ଆସିଗଲା ପରେ ଆମେ ପୁରା ଠିକ୍ଠାକ୍ ଅଛେ, କିନ୍ତୁ ଘର ଭିତରେ ପଶିଲା ପରେ ଆମ ଭିତରେ ବିରକ୍ତି ଭାବ ଆସୁଛି, ତାହେଲେ ସେ ମାଟିର ଶୁଦ୍ଧିକରଣ ତ ନିହାତି ଭାବେ ଦରକାର। ଗୋଟିଏ ପରେ ଗୋଟିଏ ଉପାୟକୁ ଆମେ ଯିବା। ପ୍ରଥମ ଉପାୟ ମା, କ୍ରମାଗତ ଭାବରେ ଯେଉଁମାନେ ଏ ମାଟିରୁ ବିଦାୟ ନେଇ ଯାଇଛନ୍ତି ସେମାନଙ୍କ ପାଇଁ ପ୍ରଥମ ପ୍ରତିକାର ମୁଁ ଆପଣଙ୍କୁ କହିବି। 21 ଦିନ ପର୍ଯ୍ୟନ୍ତ, 21 ଡେଜ୍ ପର୍ଯ୍ୟନ୍ତ ଆପଣ ଭେଜିଟେରିଆନ୍ ରହିବେ, ବିନା ପିଆଜ ରସୁଣର ଖାଇବା ଆପଣ ନେବେ। ଗୋଟିଏ ହାଣ୍ଡିରେ 5 ପ୍ରକାର ପରିବା, ଟିକେ ବିରି, ଟିକେ ଚାଉଳ ଆପଣ ରାନ୍ଧିବେ। ମଞ୍ଜ କଦଳୀ ପତ୍ର, ଯେଉଁଟା ଅଗ କଦଳୀ ପତ୍ର ଥାଏ, ସେମିତି ଗୋଟେ ପତ୍ରଟିଏ ଗ୍ରହଣ କରିବେ। କୌଣସି ଗୋଟିଏ ଅମାବାସ୍ୟାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଆପଣ ପ୍ରତିଦିନ ସେ ଖାଇବାଟା ଯେଉଁଟା ରାନ୍ଧିଥିବେ, ରାତ୍ରି ସମୟରେ ଗୋଟିଏ ମଞ୍ଜ କଦଳୀ ପତ୍ରରେ ଆପଣ ତାକୁ ବାଢ଼ିବେ ଏବଂ ତା ପାଖରେ ଗୋଟେ ମଇଁଷି ଘିଅର ଦୀପଟିଏ ଲଗେଇଦେବେ ଏବଂ ତା ପାଖରେ ଓସ୍ତ ପତ୍ର ଟିକେ ନିର୍ମାଲ୍ୟ ରଖିଦେବେ। ଏମିତି ଆପଣଙ୍କୁ କଣ୍ଟିନ୍ୟୁସଲି 21 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ କରିବାର ଅଛି। ଏହା ହେଉଛି ଆପଣଙ୍କ ପାଇଁ ପ୍ରଥମ ପ୍ରତିକାର। ଦ୍ୱିତୀୟ ପ୍ରତିକାର, ଏଇ ଜାଗାର ମାଟି ଆପଣ କୌଣସି ବି ଗୋଟିଏ ଜାଗାରେ ଏକ ହାତ ଖୋଳିବେ, ମୁଠାଏ ମାଟି ନେବେ। ସେ ମାଟିକୁ ଆପଣ 51 ଭାଗରେ ବିଭକ୍ତ କରିବେ। 51, 51 ବିଭକ୍ତ କରି 21 ଭାଗ ମାଟି ଆପଣ ବିଭିନ୍ନ ଶିବ ମନ୍ଦିରରେ ପକାଇବେ। ବଳକା ମାଟି ତକ ଆପଣ ଦେବୀ ପୀଠରେ ପକାଇବେ। ବୁଝିପାରିଲେ ମୋ କଥା? ଦେବୀ ପୀଠରେ ଆପଣ ବଳକା ମାଟି ତକ ପକାଇବେ। 21 ଭାଗ ମାଟି ଆପଣ 21ଟି ଶିବ ମନ୍ଦିର ପାଖରେ ପକାଇବେ। ଇଏ ଗଲା ଆଉ ଏକ ପ୍ରତିକାର। ଯେଉଁଠି ଯେଉଁଠି ମାଟି ପକାଇବେ, ସେଇଠୁ ସେଇଠୁ ଟିକେ ଟିକେ ମାଟି ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସମସ୍ତ ମାଟିକୁ ଏକତ୍ର କରିକି ଗୋଟିଏ ଘଡ଼ିରେ ପଞ୍ଚାମୃତ ପୂର୍ଣ୍ଣ କରିକି ଏଇ ଜାଗାରେ ତାକୁ ସ୍ଥାପନ କରିବାକୁ ପଡ଼ିବ। ଇଏ ଗଲା ଦ୍ୱିତୀୟ ପ୍ରତିକାର। ତୃତୀୟ ପ୍ରତିକାର ହେଲା, ଆପଣ ଏଇ ଜାଗାରେ ପ୍ରତି ସଂକ୍ରାନ୍ତି ଦିନ 7 ବର୍ଷ ପର୍ଯ୍ୟନ୍ତ ପ୍ରତି ସଂକ୍ରାନ୍ତିରେ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ସୁନ୍ଦରକାଣ୍ଡର ପାଠ କରାଇବେ। ପ୍ରତି ସଂକ୍ରାନ୍ତିରେ ସୁନ୍ଦରକାଣ୍ଡର ପାଠ କରାଇବେ। ନବ ସମିଧ ସହିତ ଆପଣଙ୍କୁ ସଂକ୍ରାନ୍ତି ହୋମ ମଧ୍ୟ କରାଇବାକୁ ପଡ଼ିବ। ଇଏ ଗଲା ଆଉ ଗୋଟିଏ ପ୍ରତିକାର। ଆଉ ଏକ ପ୍ରତିକାରକୁ ମୁଁ ଯାଉଛି। ଆପଣଙ୍କ ଛାତ ଉପରେ ହନୁମାନଙ୍କର, ବଜରଙ୍ଗବାଲିଙ୍କର ପତାକାଟିଏ ନିଶ୍ଚିତ ଭାବରେ ଉଡ଼େଇବେ। କେମିତି ପତାକା ନା, ଯେଉଁ ପତାକା ଉପରେ ହନୁମାନଙ୍କର ଚିତ୍ର ଥିବ ସେ ପତାକା ନୁହେଁ, ଯେଉଁ ପତାକା ହନୁମାନଙ୍କ ମନ୍ଦିରରେ ଲାଗିଥିବ, ଚିରିଗଲା ପରେ ଆମେ ତାକୁ କାଢ଼ି ଦେଇଛେ, ସେମିତି ଗୋଟିଏ ପତାକା ଆମେ ଲଗେଇବା, ଆମ ଛାତ ଉପରେ ଆମେ ଲଗେଇବା। ଇଏ ଗଲା ଆଉ ଅନ୍ୟ ଏକ ପ୍ରତିକାର। ସବୁଠୁ ମେଜର ପ୍ରତିକାରକୁ ମୁଁ ଯାଉଛି। ପ୍ରତିଦିନ ଆପଣ ନିଜ ଘରେ ଗୋଟିଏ ଧୂଆଁ ଦେବାକୁ ପଡ଼ିବ। ସେଠି ହେଲେ କ'ଣ ନା କର୍ପୂର, ଗୁଜୁରାତି, ତା ସହିତ ଲବଙ୍ଗ, ଏ ସମସ୍ତ ଦ୍ରବ୍ୟକୁ ଆପଣ ହନୁମାନଙ୍କୁ ସ୍ପର୍ଶ କରେଇକି ଆଣିବେ। ତାକୁ ଆପଣ ଘରେ ପ୍ରତି ଘରେ ଟିକେ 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 ଧୂଆଁ ଦେଇଦେବେ। ସେଟା ଆପଣଙ୍କ ଘରେ ରହିବା ଦରକାର। ଏଇଠି କଲେ ଆପଣମାନେ ଟିକେ ସୁସ୍ଥ ମସ୍ତିଷ୍କରେ ରହିବେ, ଆପଣମାନଙ୍କ ଭିତରେ ନେଗେଟିଭ୍ ଏନର୍ଜିର କିଛି ପ୍ରଭାବ ପଡ଼ିବନି। ଯେଉଁ କଥା ଆପଣ କହୁଥିଲେ ଯେ ଆପଣଙ୍କ ଦେହରେ ମଧ୍ୟ କିଛି ଖରାପ ଅନୁଭବ ମଧ୍ୟ ହୁଏ, ତାର ପ୍ରତିହିତ କରିବା ପାଇଁ ଆପଣ ଆଉ ଗୋଟିଏ ପ୍ରତିକାର ଆପଣଙ୍କୁ କହୁଛି। ବୃଷଭଙ୍କର ଗାଧୁଆ ପାଣିରେ ଆପଣ ଯଦି ପ୍ରତି ସଂକ୍ରାନ୍ତିରେ 7ଟି ସଂକ୍ରାନ୍ତି ପର୍ଯ୍ୟନ୍ତ କ୍ରମାନ୍ୱୟ ଭାବରେ ପ୍ରତି ସଂକ୍ରାନ୍ତିରେ ଯେ ଗାଧଉଛନ୍ତି, ତେବେ ଆପଣଙ୍କ ଦେହକୁ କୌଣସି ଖରାପ ଶକ୍ତିଙ୍କର ପ୍ରବେଶ ଘଟେନି ବୋଲି ଶାସ୍ତ୍ର ବିଶ୍ୱାସ କରେ। ଇଏ କଥାଟିକୁ ଆପଣ କରିବାକୁ ପଡ଼ିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ମୁଁ ଯାଉଛି। ଯଦି ଏ ଘରେ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆଉ ଆହୁତି କରିଦିଆଯାଏ, ତେବେ ମଧ୍ୟ ଅନେକ ପରିମାଣରେ ବାସ୍ତୁରେ ଶାନ୍ତି ଅନୁଭବ ହୋଇଥାଏ। ଇଏ ଗଲା ଆଧ୍ୟାତ୍ମିକ ସ୍ତରର ପ୍ରତିକାର। ଏବେ ଆଙ୍ଗିକ ସ୍ତରରେ ସାମାନ୍ୟ ପ୍ରତିକାରକୁ ମୁଁ ଯାଉଛି। ଆପଣଙ୍କ ଘର ଭିତରେ ପ୍ରବେଶ କରିବା ପାଇଁ ଏଣ୍ଟ୍ରାନ୍ସ ନାହିଁ, ପ୍ରବେଶ ପଥ ନାହିଁ, ଅଛି?
ନା।
ଆପଣ ଗୋଟେ ଛୋଟିଆ ରାସ୍ତା ଦେଇ ଘରେ ପଶୁଛନ୍ତି, କ'ଣ ପାଇଁ? ଅସୁବିଧା କ'ଣ ଅଛି? ସମସ୍ୟା କ'ଣ ଅଛି?
ତ ଯେଉଁ ଶାଶୁ ଶ୍ୱଶୁର ମରିଗଲେ, ଆଉ କରିପାରିଲୁ ନାହିଁ, ଅଧା ହେଇକି ପଡ଼ିଲାଟା। ଡରିକି ମାନେ କେଉଁ ପଟେ ବାଟ କରିବୁ ବୋଲିକି ଆଉ ରହିଯାଇଛୁ ସେମିତି।
ଆପଣ ଯେଉଁଠି ବାଟ କରିଛନ୍ତି, ସେ ବାଟଟି ହେଲା ଆପଣଙ୍କର ସିଡ଼ି ତଳ ଦେଇ ଆପଣ ବାଟ କରିଛନ୍ତି। ଆପଣଙ୍କ ଘରଟି ସାମାନ୍ୟ ବିଦିଶାର ଲକ୍ଷଣଯୁକ୍ତ। ଯେଉଁଠି ଆପଣ ବାଟ କରିଛନ୍ତି, ସିଡ଼ି ଯେଉଁଠି, ଯେଉଁ ପରିଧି ଭିତରେ ସିଡ଼ି ଅଛି, ସେ ପରିଧି ଭିତରେ ବାଟ ନ କରି ଅଲଗା ଜାଗାରେ ଆମେ ବାଟ କରିପାରିବା। ଇଏ କଥା ଏଠି ବାଟ ଭିତରେ ଆବଦ୍ଧ ନାହିଁ ବା ଆପଣ ଘର ଫର ବଢ଼ିଲେ ତାକୁ ନେଇକରି ଆପଣଙ୍କର ଇନସିଡେଣ୍ଟ ଘଟିଛି ସେ କଥା ବି ନୁହେଁ। ମାଟିକୁ ନେଇ ଏତେ ସବୁ କଥା ହେଇଛି। ତ ମାଟିର ଯେଉଁ ସବୁ ପ୍ରତିକାର ମୁଁ କହିଲି, ତାକୁ ଆପଣ କରେଇ ନେବେ, କିନ୍ତୁ ଆପଣଙ୍କୁ ଅଲଗା ଗୋଟିଏ ବାଟଟିଏ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଅଲଗା ବାଟ ଆପଣ କରିନାହାନ୍ତି, ଆପଣଙ୍କ ଘରେ ଆପଣମାନେ ମଧ୍ୟ ସୁସ୍ଥ ରହିପାରିବେନି, କାରଣ ତାର ମଧ୍ୟ ଏକ ନେଗେଟିଭ୍ ଏନର୍ଜି ଅଛି। ସିଡ଼ି ତଳେ ଯିବାଟା ଦୋଷାବହ, ସିଡ଼ି ତଳ ଦେଇ ଏଣ୍ଟ୍ରାନ୍ସ କରିବାଟା ଦୋଷାବହ ଏବଂ ଆମର ପ୍ରବେଶ ପଥକୁ ଛୋଟ କରିବାଟା ବି ଦୋଷାବହ। ଗୋଟେ ବଡ଼ ପ୍ରବେଶ ପଥଟିଏ ଆପଣ କରନ୍ତୁ, ଯାହା ଆପଣଙ୍କ ଛୁଆମାନଙ୍କର କ୍ୟାରିୟର ଉପରେ ପ୍ରଭାବ ପକାଇବ।
ଏବଂ ଯାହା ଆମ ଜୀବନ ଉପରେ ବି ପ୍ରଭାବ ପକାଇବ। ଆଉ କ'ଣ ପଚାରିବେ ମା? କାର୍ଯ୍ୟକ୍ରମ ସାରିବାର ସମୟ ଧୀରେ ଧୀରେ ଆସିଲାଣି, ଶେଷରେ କ'ଣ ପଚାରିବେ ଆଉ?
ଯେଉଁ ଘରର ବାଟଟା କେଉଁ ପଟେ କରିବୁ?
ବାସ୍ତୁ କହେ ଯେ ନୈଋତ୍ୟ କୋଣକୁ ଛାଡ଼ିକିରି ଆଉ ସବୁପଟେ ଆମେ ରାସ୍ତା କରିପାରିବା। ଆପଣଙ୍କର ସାମ୍ନା ପଟ ହେଉଛି ନୈଋତ୍ୟ କୋଣ, ସାଉଥ ୱେଷ୍ଟ। ଘର ଯେଉଁଠି ଆରମ୍ଭ ହେଇଛି, ଆମର ଆରମ୍ଭରୁ ହିଁ ଆପଣଙ୍କୁ ରାସ୍ତା କରିବାକୁ ପଡ଼ିବ। କାରଣ ୱେଷ୍ଟ ପଟେ, ନର୍ଥ ୱେଷ୍ଟ ପଟେ ଆମେ ରାସ୍ତା କରିପାରିବା। ଯେଉଁ ପଟେ ଆମେ ଏଣ୍ଟ୍ରି କରିକିରି ଆସିଲେ, ସେଇପଟ କାନ୍ଥରେ ଆପଣ ଯେଉଁଠି ରାସ୍ତା କଲେ ଚଳିବ। ନହେଲେ ଯଦି ଆମେ ସାମ୍ନା ପଟେ ରାସ୍ତା କରୁଛେ, ସେଇ କାନ୍ଥକୁ ଲଗେଇକିରି ଯେଉଁଠୁ ସେ କାନ୍ଥଟି ଆରମ୍ଭ ହେଇଛି, ପୁରା ବିଗିନିଂ ପଏଣ୍ଟରୁ ଆମେ ରାସ୍ତାଟି କରିପାରିବା। ସେଇପଟେ ଯଦି ଆମେ ରାସ୍ତା କରୁଛେ, ତାହେଲେ ଆମ ପାଇଁ କିଛି ଅସୁବିଧା ନାହିଁ। ବାକି ଆଉ ଗୋଟିଏ କଥା ମ୍ୟାଡ଼ାମ୍, ଆପଣ ଧ୍ୟାନ ଦେବେ, ଯେତେବେଳେ ଆପଣ ଏଣ୍ଟ୍ରାନ୍ସଟି କରୁଛନ୍ତି, ଘରେ ପ୍ରବେଶ ପଥଟିଏ କରୁଛନ୍ତି, ଆପଣଙ୍କ ଘରର ଦୁଆର ଗୁଡ଼ାକ ଯେତିକି ହାଇଟ୍ ଅଛି ବା ଯେତିକି ଲମ୍ବା ଅଛି, ଯେତିକି ଚଉଡ଼ା ଅଛି, ତାଠୁ ଟିକେ ବଡ଼ କରି କରିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ସାରିବାର ସମୟ ହେଇସାରିଛି। ଆମେ ଆସିଥିଲେ ମ୍ୟାଡ଼ାମ୍, ଆପଣ କେତେ ଖୁସି ଆମେ ଆସିଲୁ, ଆପଣଙ୍କ ସହିତ କଥା ହେଲୁ, ଆପଣଙ୍କ ସମସ୍ୟା ବିଷୟରେ ଜାଣିଲୁ, କେତେ ଖୁସି ଆପଣ?
ବହୁତ ଖୁସି ଅଛି। 18 ବର୍ଷର ସମସ୍ୟା ସମାଧାନ କହିଲେ।
ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ସ୍ତରରେ ଆମ ଆଧ୍ୟାତ୍ମିକ ଶାସ୍ତ୍ରରେ ଏତିକି ତାକତ ଅଛି, ଆମେ ଆଧ୍ୟାତ୍ମିକ ସ୍ତରରେ ସମସ୍ତ ପ୍ରତିକାରକୁ କରିପାରିବା। ମୋର ବିଶ୍ୱାସ ଯେ ଆପଣ ଯେଉଁ ସବୁ ପ୍ରତିକାର ମୁଁ କହିଲି, ଯଦି ସମସ୍ତ ପ୍ରତିକାରକୁ ଏଇଠି ଆପଣ ସମ୍ପାଦନ କରୁଛନ୍ତି, ପରବର୍ତ୍ତୀ ପିଢ଼ିମାନେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ, କାହାରି କିଛି ହେବନି। ଦର୍ଶକ ବନ୍ଧୁ, ଏବେ ପ୍ରାପ୍ତି ସ୍ୱୀକାରର ସମୟ। କେଉଁ ସବୁ ଚିଠି ଆମ ପାଖକୁ ଆସିଛି ଏବଂ କେଉଁ ସବୁ ଚିଠିର ଆମେ ସ୍ୱୀକାର କରିଛୁ, ପ୍ରାପ୍ତି ସ୍ୱୀକାର କରିଛୁ, ତ ତାଙ୍କର ନାଁ ପଢ଼ିବାର ସମୟ। ଅନେକ ଚିଠି ତ ଆସେ, SMS ଆସେ, କିନ୍ତୁ ତା ଭିତରୁ କିଛିମାନଙ୍କର ନାଁ ମୁଁ ପଢ଼ିବାକୁ ଚାହୁଁଛି। ସୁରେନ୍ଦ୍ର ସାହୁ, ଡୁବୁରି, ଯାଜପୁର; ଆଶାରାଣୀ ସେଠୀ, ମହାକାଳପଡ଼ା, କେନ୍ଦ୍ରାପଡ଼ା; ପରେଶ ଚନ୍ଦ୍ର ସାହୁ, ବନ୍ତ, ଭଦ୍ରକ; ପ୍ରଶାନ୍ତ ପ୍ରଧାନ, ଅନୁଗୁଳ; ଗୌରାଙ୍ଗ ଦାସ, ଜଗତସିଂହପୁର; ନୀଳମାଧବ ଦାସ, ଅନୁଗୁଳ; ସନ୍ଦୀପ କୁମାର ଦାସ, ସିମୁଳିଆ, ବାଲେଶ୍ୱର; ନୀଲୁ ପରିଡ଼ା, ନାଉଗାଁ, ଜଗତସିଂହପୁର; ବାଙ୍କ ବିହାରୀ ସିଂ, କଟକ, କେନ୍ଦ୍ରାପଡ଼ା। ଦର୍ଶକ ବନ୍ଧୁ, ଏବେ ସମୟ ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମର ଶେଷରେ ସ୍ପେଶାଲ ଟିପ୍ସର। ଯଦି ଆପଣ କିଛି ଏମିତି ଜାଗାରେ ଘର କରୁଛନ୍ତି ଯେଉଁ ଭୂମି ଖନନ କରିବା ମାତ୍ରେ ଅସ୍ଥିର ଆବିର୍ଭାବ ଘଟୁଛନ୍ତି, ପାଉଁଶ ଅଙ୍ଗାରର ଆବିର୍ଭାବ ଘଟୁଛନ୍ତି, ତେବେ ଆପଣ ଯଦି କିଛି ପ୍ରତିକାରର ରାସ୍ତା ହିଁ ଜାଣିନାହାନ୍ତି ବା କରିବାକୁ ଚାହୁଁନାହାନ୍ତି, ସେ ଜାଗାରୁ ମିନିମମ୍ 3 ଫିଟ୍ର ମାଟି, 3 ଫୁଟର ମାଟି କାଢ଼ିକିରି ଅନ୍ୟତ୍ର ଫୋପାଡ଼ି ଦିଅନ୍ତୁ। ଅଲଗା ଶୁଦ୍ଧ ଜାଗା ସମ୍ପନ୍ନ ମାଟି କିମ୍ବା ବାଲିକୁ, ନଦୀର ବାଲିକୁ ଆପଣମାନେ ସେଥିରେ ପକାନ୍ତୁ, ତାପରେ ଗୃହ ନିର୍ମାଣ କରନ୍ତୁ। ଦେଖିବେ ସେ ଜାଗାର ନେଗେଟିଭ୍ ଏନର୍ଜି ଆପଣମାନଙ୍କ ଉପରେ ଏତେ ବେଶୀ ପଡ଼ିବନି। ଦର୍ଶକ ବନ୍ଧୁ, ସମୟ ହେଇସାରିଛି ଆଜି ପାଇଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗା, ଆଉ କିଛି ନୂଆ ଦୁଃଖ, ଆଉ କିଛି ଦୁଃଖର ରଙ୍ଗ ସହିତ। କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ, ରହୁଛି, ନମସ୍କାର।